କାଶିଆ ଭାଇ 23 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଜ୍ଞା ମୁଁ ମାର୍କୋଣା ଆସିଥିଲି। ମାର୍କୋଣାରେ ଟିକେ କାମ ଥିଲା। ତାପରେ ସାନ ପୁଅର ଆଜି କଲେଜରେ ଡ୍ରେସ୍ ମିଳିଲା। ତା ଡ୍ରେସ୍ ନେଇ ଭାବିଲି ମୁଁ ଆଜି କିଛି ଭିଡ଼ିଓ ଗୋଟେ କରିବି। ଦର୍ଶକ ବନ୍ଧୁ, ଆସନ୍ତୁ, ମୁଁ ନେଇଯିବି ଆପଣଙ୍କୁ ଏମିତି ଗୋଟେ ପୀଠସ୍ଥଳୀ ଯେ ମାଆଙ୍କର ପୀଠସ୍ଥଳୀ। ନିଶ୍ଚିତ ଆପଣମାନେ ମନୋରଞ୍ଜନ ନେବେ। ସେଠାକାର ଦୃଶ୍ୟ ମୁଁ ଦେଖେଇବି। ବର୍ତ୍ତମାନ ମୁଁ ଗାଡ଼ିରେ ଯାଉଛି ବର୍ତ୍ତମାନ ସେଇ ଦେବୀ ପୀଠ ନିକଟକୁ। ଆପଣମାନେ ଆସନ୍ତୁ ମୋ ସାଥିରେ, ସାଥୀ ହୋଇ ଆମେ ଯିବା ସେଇ ମାଆଙ୍କର ପୀଠସ୍ଥଳୀକୁ। ତାହେଲେ ମୁଁ ଷ୍ଟାର୍ଟ ମାରୁଛି, ଆପଣମାନେ ବି ମୋ ସହିତ ଚାଲନ୍ତୁ, ସେ ଦେବୀ ପୀଠ ମନ୍ଦିରକୁ ଚାଲନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ମାଆଙ୍କ ମନ୍ଦିରକୁ ଯାଉଛି। ଆସନ୍ତୁ, ଏଠି ମଧ୍ୟ କ୍ଷୀରି ଖେଚୁଡ଼ି ଦିଆହେଉଛି ଖାଇବା ପାଇଁ, ସମସ୍ତ ଭକ୍ତମାନେ ଖାଇବେ। ତାପରେ ମୁଁ ମାଆଙ୍କର ମନ୍ଦିର ନିକଟକୁ ଯିବି, ଠାକୁରଙ୍କୁ ଆପଣଙ୍କୁ ଦେଖେଇବି। ମୁଁ ବର୍ତ୍ତମାନ ମାଆଙ୍କ ମନ୍ଦିର ଭିତରକୁ ଯାଉଛି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବେ ମାଆଙ୍କୁ ଦର୍ଶନ କରିବା ଆଜି। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଏ ଯେ ମାଆଙ୍କ ମନ୍ଦିର। ମାଆଙ୍କ ନାଁ ଏପର୍ଯ୍ୟନ୍ତ କହିନାହିଁ, ନିଶ୍ଚିତ ଭାବେ ମାଆଙ୍କ ନାଁ ଜଣେଇବି। ଜୟ ଗୁରୁ ନନା।
କଣ ଭଲ ନା?
ହଁ, ଯିଏକି ଏଠିକାର ନନା ଯିଏ, ସେ ମୋତେ ଭଲ ଭାବେ ଜାଣିଛନ୍ତି।
ଧରେ।
ଏଇ ନନାଙ୍କର ଫଟୋ ମୁଁ ଦେଖାଉଛି, ଯିଏକି ସେ ଏତେ ଦିନ ପରେ ଆସିଛି ବୋଲି ମୋତେ କହିଲେ, କାଶୀନାଥ, ଏତେ ଦିନ ପରେ ଆସିଛ, ରୋଗ କେମିତି କ'ଣ ହେଇଛି? ମାନେ ଯାହା ଠାକୁରଙ୍କ ଦୟାରୁ ତ ବଞ୍ଚି ଚାଲିଛି। ମୋ ପରିସ୍ଥିତି ଦେଖିକି ସେ ମୋତେ କହୁଛନ୍ତି ଯେ କ'ଣ ଏମିତି ଭାଗି ଯାଇଛ କାହିଁକି?
ବାଲ୍ଟିଏ ପାଣି ଆଣ ବାସନ୍ତୁ କଣ କାଶୀନାଥ।
ଆଜ୍ଞା।
ସେଠି ପ୍ରସାଦ ଖାଇବାକୁ।
ହଁ। ଏବେ ଏଠି ଯିବା ଆମେ ପ୍ରସାଦ ଖାଇକି ସବୁ ଚାରିକଡ଼ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଠାକୁରଙ୍କ ଆଗରେ ଦୁଇଟି ସିଂହ ଅଛନ୍ତି। ମାଆଙ୍କର ମନ୍ଦିର ତ ଆପଣମାନେ ଦେଖିପାଇଲେ। ଏଠି ବହୁତ ବଡ଼ ବର ଗଛ, ଓସ୍ତ ଗଛ ମିଶିକି ରହିଛି। ତ ସବୁ କଡ଼ ଦେଖାଉଛି। ଦେଖନ୍ତୁ ଆଜ୍ଞା, ଏପଟରେ ମଧ୍ୟ ଦୁଇଟି ବାଘ ଅଛନ୍ତି। ସବୁ ଦେଖାଉଛି ଆଜ୍ଞା। ମାଆଙ୍କର ତିନୋଟି ଦ୍ୱାର ଅଛି, ଦକ୍ଷିଣ, ଉତ୍ତର ଏବଂ ପୂର୍ବ, ତିନୋଟି ଦ୍ୱାର ଅଛି। ଏପଟେ ତ ଚାଷ ଜମି ଦେଖିଲେ, ଏପଟର ଟ୍ରାକ୍ଟର ମଧ୍ୟ ଚାଲିଛି, ହଳ ହେଉଛି ଲୋକମାନେ। ଏପଟରେ ଦେଖନ୍ତୁ କଳା ଘୋଡ଼ା ଅଛି, ଏପଟରେ ମଧ୍ୟ ଧଳା ଘୋଡ଼ା ବି ଅଛନ୍ତି। ଏଠି କେତେ ସବୁ ମାନେ ଭକ୍ତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ମାନସିକ କଲେ ମାନସିକ ପୂରଣ ହୁଏ, ସେଥିପାଇଁ ଦେଖନ୍ତୁ ସବୁ ଭକ୍ତମାନେ କେମିତି କ୍ଷୀରି ଖେଚୁଡ଼ି ଖାଉଛନ୍ତି। ମୁଁ ମଧ୍ୟ ଖାଇବି ଯେ। ଦେଖନ୍ତୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଭଗିଆ ଶୁଣି ନିକଟରେ ଏଠି ମଧ୍ୟ ଶିବ ଅଛନ୍ତି। ଏ ଶିବ ମହାଦେବ ହେଲେ ଶ୍ରୀ ଶ୍ରୀ ଭୋଗେଶ୍ୱର ମହାଦେବ, ସିଏ ବି ବିରାଜମାନ କରିଛନ୍ତି। ନନା ମଧ୍ୟ ଏଠି ଅଛନ୍ତି। ଯାହା ହଉ, ମୁଁ ଆଜି ଦେଖେଇବି ଶିବଙ୍କର ପ୍ରତିମୂର୍ତ୍ତି, ନିଶ୍ଚିତ ଆପଣଙ୍କୁ ଦେଖେଇବି। ଦେଖୁଛନ୍ତି ଆଜ୍ଞା, ଶିବ ମହାଦେବ ଯେମିତି ପାତାଳରୁ ବାହାରିଛନ୍ତି, ନିଶ୍ଚିତ ଭାବେ ଆପଣମାନଙ୍କୁ ଏଇଟା ସୌନ୍ଦର୍ଯ୍ୟ ଦିଶିବ। ଗୋଟେ ଭଲ ଓମ୍ ଲେଖା ହେଇଛି ଆଜ୍ଞା, ଦେଖୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଓମ୍ଟି। ନନାଙ୍କୁ କିଛି ପଚାରିବା, ସିଏ ତ ନିଶ୍ଚିତ ମଧ୍ୟ ସେ କହିବେ। ମୋତେ ବି କହୁଥିଲେ, ତମର ଗୋଟେ ଚ୍ୟାନେଲ୍ ଥିଲା ଆଗରୁ, କାହିଁକି ପକାଉନା ଭିଡ଼ିଓ? ନନା, ଆଜି କ'ଣ ଶ୍ରଦ୍ଧାଳୁମାନେ ଆସିନାହାନ୍ତି ମନ୍ଦିର ନିକଟକୁ?
ହଁ, ଆସିକି ସବୁ ଗଲେଣି।
କାଉଡ଼ିଆ ଭାଇମାନେ ତ ନିଶ୍ଚିତ ଆସିଥିବେ।
ସବୁ ଆସିକି ସକାଳୁ
ଆଜି ତ ଭିଡ଼ିଓ ଶେଷ କରିବାକୁ ହେବ। ଯାହା ହଉ, ଆଜି ଆପଣ ଦେଖିଲେ, ମାଆଙ୍କର ମନ୍ଦିର ଦେଖିଲେ, ବାବାଙ୍କର ମନ୍ଦିର ଦେଖିଲେ। ଏଠି ମାନେ ସବୁ ଦର୍ଶକମାନେ ବି ଆସୁଛନ୍ତି। ତାପରେ ତା ଛଡ଼ା ଯାହାର ମାନସିକ ଥିଲା, ସେମାନେ ମଧ୍ୟ ଆଜି କ୍ଷୀରି ଖେଚୁଡ଼ି କରିକି ଏଠି ମାଆଙ୍କ ପାଖରେ ସମସ୍ତଙ୍କୁ ପ୍ରଦାନ କରୁଛନ୍ତି। ଯାହା ବି ହଉ, ଆପଣ ତ ଦେଖିଲେ। ଆଉ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।